ଛତିଶଗଡ଼ ଅନାଥ ଯୁବକଙ୍କ ମୃତ ଶରୀରକୁ କାନ୍ଧ ଦେଲା ଓଡିଶା-ମୋ ପରିବାର। 24 ବର୍ଷିୟ ସତପ୍ରୀତଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟରେ ସାହାଯ୍ୟ ଯୋଗାଇଛି ଓଡ଼ିଶା-ମୋ ପରିବାର। ସତପ୍ରୀତ 8 ଦିନ ପୂର୍ବରୁ ନିଖୋଜ ଥିଲେ। 3 ଦିନ ତଳେ ଭୁବନେଶ୍ୱର ସ୍ଥିତ ବାପୁ ଗେଷ୍ଟ ହାଉସ୍ଠାରେ ତାଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା। ସେ ଅନ୍ୟ ରାଜ୍ୟର ବାସିନ୍ଦା ହୋଇଥିବାରୁ ପ୍ରଥମେ ତାଙ୍କ ମୃତ ଶରୀର ଚିହ୍ନଟ କରାଯାଇ ପାରିନଥିଲା। ପୋଲିସ ଛାନଭିନ ପରେ ଛତିଶଗଡ଼ ପୁଲିସକୁ ଖବର ଦିଆଯାଇଥିଲା। ଏଥିସହିତ କିଛିଦିନ ତଳେ ସତପ୍ରୀତଙ୍କର ପିତାମାତାଙ୍କର ମୃତ୍ୟୁ ହୋଇଥିଲା। ଭଉଣୀ, ଭିଣୋଇ ତଥା ଅନ୍ୟ ସଦସ୍ୟମାନେ ଓଡ଼ିଶା ଆସି ପହଞ୍ଚିଥିଲେ। ପୋଲିସ ଶ୍ମଶାନକୁ ସ୍ଥାନାନ୍ତର ପାଇଁ ଓଡ଼ିଶା-ମୋ ପରିବାର ସହିତ ଯୋଗାଯୋଗ କରିଥିଲା। ସୂଚନା ପାଇବା ପରେ ଓଡ଼ିଶା-ମୋ ପରିବାରର ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟ ଜୟ ଓଡ଼ିଶାର ଶେଷ ସାଥୀ ଭ୍ୟାନ୍ ମାଧ୍ୟମରେ ଶବକୁ ଶ୍ମଶାନକୁ ନେଇ ଶେଷକୃତ୍ୟ ସମ୍ପନ୍ନ ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରିଥିଲେ। ଓଡ଼ିଶା-ମୋ ପରିବାରର ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିବା ସହିତ ପରିବାର ସଦସ୍ୟଙ୍କୁ ସାନ୍ତ୍ୱନା ଦେଇଥିଲେ।